ଅପା, ଭାଇ ତ ଶୋଇଛନ୍ତି।
ହଁ ଚନ୍ଦିତା, ଲାଗୁଛି ସୁନୟନା ତାଙ୍କୁ ଭାଙ୍ଗ ପିଆଇ ଦେଇଛି। ରହ, ମୁଁ ତାଙ୍କୁ ଉଠାଏ। ଶ୍ରୀ ଶ୍ରୀ, ଶ୍ରୀ ଶ୍ରୀ, ଆଖି ଖୋଲ, ଉଠ। ଶ୍ରୀ ଶ୍ରୀ, ଉଠ, ଆଖି ଖୋଲ। ଶ୍ରୀ ଶ୍ରୀ, ମା, ଦେଖୁଛନ୍ତି ତ, ମୁଁ ଏତେ ଡାକିଲା ପରେ ବି ଆପଣଙ୍କ ପୁଅ ଉଠୁନାହାନ୍ତି। ଶ୍ରୀ ଶ୍ରୀ, ଶ୍ରୀ ଶ୍ରୀ, ଆଖି ଖୋଲ, ଉଠ।
ଭାନୁ, ଉଠ ବାବା।
ଶ୍ରୀ ଶ୍ରୀ, ଉଠ। ତମେ ଠିକ ଅଛ ତ?
ତୁ ଭଲ ଅଛୁ ତ ବାବା?
ମମି, ଲାଗୁଛି ଡ୍ୟାଡି ଭାଙ୍ଗ ନିଶାରେ ନୁହେଁ, ଭଲ ନିଦରେ ଶୋଇଥିଲେ, ଆଉ ଆପଣ ତାଙ୍କୁ ଉଠେଇକି ତାଙ୍କ ନିଦ ଖରାପ କରିଦେଲେ।
ବୁଲବୁଲ, ସୁନୟନାକୁ ଦୋଷ ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ସବୁ କଥାରେ ତୁ ତାକୁ ଦୋଷ ଦଉଛୁ।
ହେଲେ ମା, ସେ ସୁନୟନା ଗଲା କୁଆଡେ?
ମୁଁ ତ ସେଇ କଥା ଭାବୁଛି, ସେ ସୁନୟନା ଗଲା କୁଆଡ଼େ? ତା ସହିତ ବିବେକ ବି ଘରେ ନାହାନ୍ତି।
ମୁଁ କିଛି ବୁଝିପାରୁନି, ସୁନୟନା ଘରେ ନାହିଁ, ମୋତେ ଭାଙ୍ଗ ନିଶା ହେଇଛି ବୋଲି ବୁଲବୁଲ ଦେବୀ ଆସିକି ଉଠଉଛନ୍ତି। ଇଏ ପୁଣି କି ନାଟକ ଆରମ୍ଭ ହେଇଛି?
ମମି, ମୁଁ ଯାଇକି ଗାର୍ଡେନ ଆଉ ଛାତ ଦେଖି ଦଉଛି, କାଳେ ସୁନୟନା ଦିଦି ସେଠି ଥିବେ।
ହଁ ନିଶା, ତୁ ଯାଇକି ଦେଖ।
ଆଜ୍ଞା ମମି। ସେମାନେ ଦି ଜଣ କୁଆଡ଼େ ଗଲେ? ନା ଛାତରେ ଅଛନ୍ତି ନା ଗାର୍ଡେନରେ, ଘରେ କୋଉଠି ବି ନାହାନ୍ତି। ବିବେକଙ୍କ କାର୍ ଏଠି ଅଛି ମାନେ ସେ ଘରୁ ଆଉ କୁଆଡ଼େ ଯାଇନାହାନ୍ତି। ସେମାନେ ଦି ଜଣ ଆଉ ଏକାଠି ନାହାନ୍ତି ତ? ହେଲେ କୋଉଠି ଆଉ ଅଛନ୍ତି? ମୁଁ ତ ଘର ସାରା ଖୋଜି ସାରିଲିଣି। ଓ ମାଇ ଗଡ୍, ମୋ ମୁଣ୍ଡ କିଛି ବି କାମ କରୁନି। ସେମାନେ ଗୋଡାଉନରେ ଆଉ ନାହାନ୍ତି ତ? ଗୋଡାଉନ ତ ତାଲା ପଡ଼ିଛି, ତଥାପି ଯାଇକି ଦେଖ।